ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଆମେ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ, ସେଇଟା ଠିକ୍ ଜିନିଷ ନୁହଁ। ଆପଣମାନେ ଜାଣିଥିବେ, ଗଲା ବର୍ଷଠୁ ଆମ ଗ୍ରାମାଞ୍ଚଳରେ ଫୋକସ୍ ଚାଲିଛି। ଆମର ILI ଆଉ ସର୍ଭେ ପ୍ଲସ୍ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆର ଗୋଟେ ଇଣ୍ଟିଗ୍ରେଟେଡ୍ ସର୍ଭେ ହେଇଥିଲା, ଆପଣମାନଙ୍କର ମନେ ଥିବ, 3 ମାସ ପାଇଁ। ସବୁ ମାସ ଆମର IDSPରେ ବି ସର୍ଭେ ଚାଲିଛି, ଯେଉଁଟାକି ରୁରାଲ୍ ଅର୍ବାନ୍ ଦୁଇଟାକୁ କଭର୍ କରୁଛି। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ସର୍ଭେଟାକୁ ଇଣ୍ଟେନ୍ସିଫାଇ କରାଯିବ ସରକାରଙ୍କ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେମିତି ଆସିଲା, ଆମ ସରକାର ବି କାଲି ଡିସାଇଡ଼୍ କଲେ ଯେ ଆମେ କଣ୍ଟିନ୍ୟୁଅସ୍ ଡୋର୍ ଟୁ ଡୋର୍ ସର୍ଭେଟାକୁ ଆମେ ଫୋକସ୍ କରିବୁ। ଆମର ଗଲା ଆଗରୁ କ'ଣ ଥିଲା, ଆମେ ସର୍ଭେ କରୁଥିଲେ, ତଥାପି ବି ସବୁଦିନ ତ କରିପାରୁନଥିଲେ, କରୁଥିଲେ। ଇଏ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଥିଲା ସେମାନଙ୍କୁ କହୁଥିଲେ ଆସିବାକୁ। ଆମେ ଏବେ କଣ୍ଟିନ୍ୟୁଅସଲି କାଲି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ସେଇ ଗଲାଥର ବି ଆଶା କରୁଥିଲେ, ଅଙ୍ଗନବାଡ଼ି କରୁଥିଲେ, ଆମର ହେଲ୍ଥ ୱାର୍କର ମାନେ କରୁଥିଲେ, ଆମର ସେଇ କାର୍ଯ୍ୟକ୍ରମ ଚାଲି ରହିବ। ଏଟା ହେଉଛି ଇଣ୍ଟେନ୍ସିଫାଏଡ଼ 3 ମନ୍ଥସର ଫେଜ୍ରେ ରହିବ। ତା ସାଙ୍ଗରେ ନିଶ୍ଚୟ ତ ଆପଣଙ୍କର ଯଦି ସିମ୍ପଟୋମେଟିକ୍ ଆସିବେ, ସେମାନଙ୍କର ଟେଷ୍ଟିଂ କରାଯିବ, ତେଣୁ ଟେଷ୍ଟ ବଢ଼ାଯିବ। ଟେଷ୍ଟ ବଢ଼େଇ ବଢ଼େଇ ଆମେ 56,000ରେ ପହଞ୍ଚିଲୁଣି। ତେଣୁ ଏଇ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇ କାମ ହେବ।
ଗତକାଲି ଆପଣ ଦେଖିବେ, ଯେତେବେଳେ ଦିଆହେଉଥିଲା ପ୍ରେଜେଣ୍ଟେସନ୍, ସେ ସମୟରେ ଗୋଟେ ଆସିଲା ଚିତ୍ର, 80%ରୁ ଅଧିକ ଆଇସିୟୁ ବର୍ତ୍ତମାନ ଫିଲ୍ଅପ୍, ତାର ବିକଳ୍ପ ବ୍ୟବସ୍ଥା କିଛି କରାଯାଉଛି?
କରାହେଉଛି, କଣ୍ଟିନ୍ୟୁଅସଲି କରାହେଉଛି। ଆପଣଙ୍କର ସମ୍ବଲପୁରରେ କରାହେଉଛି, ଆମର ଭୀମସାରରେ କରାହେଉଛି, ଆମ କଟକ SCBରେ କରାଯାଉଛି, ଏଠି ବି ଆମେ ଭୁବନେଶ୍ୱରରେ ବି ଅଲଗା କରୁଛୁ। ଆମର ଆମ ପ୍ରଥମରୁ ଆମେ ସମସ୍ତେ କହି ଆସିଛୁ, ଯେତେ ଯେତେ ଆମର ଭର୍ତ୍ତି ହେଇ ଚାଲିଛନ୍ତି, ଡାଇନାମିକାଲି ଆମେ ସେତେ ଅଧିକା ପ୍ରାବଧାନ କରୁଛୁ, ଲୋକମାନେ ଯେମିତି ରହିବେ।
ଯେହେତୁ ପ୍ଲାଜମା ଥେରାପିକୁ ବର୍ତ୍ତମାନ ଆଇସିଏମ୍ଆର୍ ବର୍ତ୍ତମାନ କାଢ଼ି ଦେଇଛି, ତା ଭିତରେ ଟିକେ ଅଧିକ ଇଏ ହେବ ପ୍ଲାଜମା ଥେରାପି ଗୁରୁତ୍ୱ ରୋଗୀ।
ନାଇଁ, ଆପଣ ତ ଜାଣିଲେ, ପ୍ଲାଜମା ଥେରାପିର ଗ୍ରେଟେଷ୍ଟ ଷ୍ଟଡି କହୁଛି ପ୍ଲାଜମା ଥେରାପିରେ ସେତେ କିଛି ସୁବିଧା ହେଉନାହିଁ। କିନ୍ତୁ ଆମର ଏବେ ବି ଯଦି କାହାକୁ ପ୍ଲାଜମା ଦରକାର, ପ୍ଲାଜମା ଅଛି। ଯଦି ଗୋଟେ ସାଇଣ୍ଟିଫିକ୍ ବଡି କହୁଛି ଆର କିଛି କାମ ନାହିଁ, ତା ଉପରେ ବେଶୀ ଫୋକସ୍ ନ ଦେଇ ଯେଉଁ ଫୋକସ୍ ଦେଲେ ଲୋକମାନଙ୍କର ଭଲ ହେବ, ଆମେ ସେଇଟା କରିବା ଦରକାର।
ଗୋଟେ ମେ ଲାଷ୍ଟ ଆଡ଼କୁ କହୁଛି ପିକ୍ କରିବ କି ଜୁନ୍ ଫାଷ୍ଟ, ତାର ଭିତରେ ହୁଏତ ଆଉ ବି ମଧ୍ୟ ଅଧିକ ରୋଗୀ ଚିହ୍ନଟ ହେଇସାରିଥିବ, ଅଧିକ କ୍ରିଟିକାଲ ହେଇସାରିଥିବ, ସେଇ ଅନୁସାରେ ଯଦି କହିବ ସରକାର।
ଶୁଣନ୍ତୁ, ଆମର କ୍ରିଟିକାଲ ହେଉଛନ୍ତି, ଡିସଚାର୍ଜ ବି ହେଉଛନ୍ତି ନା, ତେଣୁ we have a window period. Number ଗୋଟେ ଜିନିଷ ହେଲା। ଦୁଇ ନମ୍ବର ଜିନିଷ ହେଲା ଯେ ମୁଁ ପ୍ରଥମରୁ କହି ଆସିଛି, ଆମର ସବୁ ଡେଲି ମନିଟରିଂରେ କେତେ ପରସେଣ୍ଟେଜ ଆମେ ଫିଲ୍ଅପ୍ ହେଉଛି, କେଉଁ ଏରିଆରେ ଫିଲ୍ଅପ୍ ହେଉଛି, ସେଇଟାକୁ ଦେଖିକି ଡେଲି ୱାଇଜ୍ରେ ଆମେ ତାକୁ କେମିତି ବେଡ଼୍ ବଢ଼ିବ ସେ ଚିନ୍ତା କରାଯାଉଛି।
ଆଠ ଜିଲ୍ଲାରେ ଟିକେ 56% କେସ୍ ଲୋଡ୍ ରହୁଛି, ମାନେ ଯେମିତି ଖୋର୍ଦ୍ଧା ହଉ କି ସୁନ୍ଦରଗଡ଼ ହଉ, ଏଇ ଆଠ ଜିଲ୍ଲା, ସେ ଆଠ ଜିଲ୍ଲା ଉପରେ ଫୋକସ୍ କରା।
ଶୁଣନ୍ତୁ, Sundargarh was a initiating point, ସେଠି ବହୁତ ରହିଛି କିନ୍ତୁ ବହୁତ କମି ଆସିଲାଣି। ଖୋର୍ଦ୍ଧା, କଟକ ଆପଣଙ୍କର ମୁଁ ପ୍ରଥମରୁ କହି ଆସିଛି ଯେ ମାଇଗ୍ରେଟରୀ ପପୁଲେସନ୍ ଏଠି ରହିବ, ଏଠି ବଢ଼ିବ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ କହୁଛୁ, ସ୍ଥିତି ଆପଣମାନେ ନିଜେ ଦେଖୁଥିବେ, କେତେ ପଜିଟିଭିଟି, କେତେ ମାନେ ଟେଷ୍ଟ ହେଉଛି, କେତେ ପଜିଟିଭିଟି ହେଉଛି, ତାର ପରସେଣ୍ଟେଜଟାକୁ ଆପଣମାନେ ଯଦି ନେବେ, we are little bit stable.
ନିଶ୍ଚିତ ଭାବରେ ଆପଣ ମାନେ 17% ଖସି ଆସିଛି, ପାଖାପାଖି 18% ଖସି ଆସିଛି ସଂକ୍ରମଣ ହାର ଏବଂ 4 ଦିନ ହେଲା ସଂକ୍ରମଣ ଲଗାତାର ଭାବେ ଖସୁଛି, ଗୋଟେ ଭଲ ଟ୍ରେଣ୍ଡ ଓଡ଼ିଶା।
ନିଶ୍ଚୟ, କିନ୍ତୁ ଏ ଟ୍ରେଣ୍ଡ ଖସୁଛି ବୋଲି ଆମେ ଚୁପଚାପ ରହିବାନି। ଆମ ସରକାରଙ୍କ ତରଫରୁ ଯେମିତି ସବୁ କରାହେଇଛି, ଆମେ ଏବେଠୁ ଚେଷ୍ଟା କରିବା କେମିତି ଯେଉଁ ଏଜ୍ ଗ୍ରୁପ୍ର ଭ୍ୟାକ୍ସିନେସନ୍ ହେଇନି, ରହିଗଲେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରିହେବ। ଯଦି କିଛି ଅସୁବିଧା ହେଲା, ସରକାରଙ୍କ ନିର୍ଦ୍ଦେଶ ମତେ କମିଟି କାମ ଆରମ୍ଭ କରିଦେଲାଣି।